ଅଛି।
ଜ୍ୟାକେଟ୍।
ଜ୍ୟାକେଟ୍ ପଛରେ ସେଠି ଅଛି।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। Go. Hello everyone, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଏଇ ବ୍ଲଗକୁ, ବହୁତ ଦିନ ପରର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏ ବ୍ଲଗ ପାଇଁକି ମୋର ଯେତିକି ଇଣ୍ଟରେଷ୍ଟ ଅଛି ନ ଅଛି, ମୋ ପତିଦେବଙ୍କର ତାଠୁ ଅଧିକ ମାତ୍ରାରେ ଇଣ୍ଟରେଷ୍ଟ ଅଛି। ଏବେ ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରୁଛୁ ଆମ ଘର ଅଭିମୁଖେ। ତ କୁହ, କ'ଣ କହୁଛ କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏବେ ରାଇଟ୍ ନାଉ 11ଟା ହେଇଛି, ଶନିବାର ଦିନ। ଦିନ କେଉଁ ତାରିଖ? 21 ତାରିଖ। 21 ନା 22 ଆଜି?
22।
22 ତାରିଖ, 22 ନଭେମ୍ବର। ଏବେ ବାହାରିଲୁ ରାଞ୍ଚିରୁ ବାଇ ରୋଡ଼। ଆଜି ରାତି ଷ୍ଟେ କରିବୁ ଆଉ ରାଉରକେଲା ରାଜୀବର ଘରେ। ମୋ ସାଙ୍ଗ ରାଜୀବ, ଦୀପିକା, ତାଙ୍କର ଆଜି ଷ୍ଟେ କରିବୁ। କାଲି ସକାଳେ ପୁଣି ରାଉରକେଲାରୁ ବାହାରିବୁ ବୌଦ୍ଧ। ଘର ଆମର ହେଲା ଫୁଲବାଣୀ, ବଟ୍ ବୌଦ୍ଧରେ ଆମର ବଡ଼ ବାପା ରୁହନ୍ତି। ତାଙ୍କ ମୋ ଭଉଣୀ, ତାଙ୍କ ଝିଅଙ୍କ ବାହାଘର ସୋମବାର ଦିନ ବାହାଘର। ତ ସେଇ ଅଭିମୁଖେ ଆମେ ଯାଉଛୁ। ତ ରାସ୍ତାରେ ଯାହା ସବୁ ବହୁତ ସୁନ୍ଦର ରାସ୍ତା, ଘାଟି ଯେତିକି ଆସିବ, ହାଇୱେ ଯେତିକି ଯାହା ବି ଆସିବ, ଏଇଟା ଆଜି ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖେଇବୁ। ତ ଷ୍ଟେ ଟ୍ୟୁନ୍ଡ।
ଆଉ ଆଶା କରିବୁ କି ଆପଣମାନେ ପୁରା ବ୍ଲଗଟାକୁ ଦେଖିବେ। ଆଉ ପୁରା ବ୍ଲଗ ନ ଦେଖିକି ତାର ମାନେ ରେସ୍ପନ୍ସିବିଲିଟି ଆମର କି ପୁରା ବ୍ଲଗ ଦେଖିଲା ପରେ ଆପଣ ଯେମିତି ବୋର୍ ନ ହୁଅନ୍ତୁ, ଆଟଲିଷ୍ଟ ଭଲସେ ଏନ୍ଜୟ କରନ୍ତୁ। ବ୍ଲଗ ଶେଷରେ ଆପଣଙ୍କ ଫେସ୍ରେ ଗୋଟେ ଛୋଟିଆ ସ୍ମାଇଲଟେ ଥାଉ। ତ ଷ୍ଟେ ଟ୍ୟୁନ୍ଡ। ଆମେମାନେ ଆସିକି, ତମେ କୁହ। ମତେ ଆକ୍ଚୁଆଲି ଏ ମଣିଷ ମତେ ବହୁତ ଜୋଶ ଦେଲେ କି ଆମେ ବାଏ କାର୍ ଯିବା, ବ୍ଲଗ କରିବା, ବଢ଼ିଆ ବ୍ଲଗ କରିବା, ଏମିତି କରିବା। ମୁଁ ପୁରା ଗପିକିରି ପୁରା ଧୂଆଁ କରିଦେବି ବ୍ଲଗ ସାରା। ଚୁପଚାପ ହେଇ ବସିଛନ୍ତି, କିଛି ନାହିଁ। ମୁଁ ଗୋଟେ ମଣିଷ ଏତେ କ'ଣ ଗପିବି?
ଆରେ, ବର୍ତ୍ତମାନ 86 କିଲୋମିଟର ଆସିସାରିଲୁଣୁ ରାଞ୍ଚିରୁ। ଅଲମୋଷ୍ଟ ଦେଢ଼ ଘଣ୍ଟା ହେଇଗଲାଣି। ଆଣ୍ଡ ଏବେ ସିମଡେଗା ଆମେ ପହଞ୍ଚିବାକୁ ଯାଉଛୁ। ଆଉ 50 କିଲୋମିଟର ରହିଲା। ସିମଡେଗା ତ ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ର ପାଖାପାଖି। ସେଇଠି ଟିକେ ମୋର ଟିକେ ଅଫିସିଆଲ କାମ ଅଛି, ଅଧଘଣ୍ଟା 45 ମିନିଟ୍ ରହିବି। ଆଉ ସେଇଠୁ ତାପରେ ବାହାରିବୁ ଆମ ସାଙ୍ଗ ଘରକୁ ରାଉରକେଲା। ସେଇଠୁ ଆଉ ଥରେ 70 କିଲୋମିଟର ଆଗକୁ। ତ ଦେଖାଯାଉ, ରାଉରକେଲା ପହଞ୍ଚିଲା ବେଳକୁ ମେ ବି 3:30 ହେଇଯିବ। ଆଜି ସେଇଠି ରହିକି କାଲି ସକାଳୁ ବାହାରିବୁ ଆଉ ଘର ପାଇଁ।
ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ପଳେଇଲାଣି ରାସ୍ତାରେ। ପାହାଡ଼, ଛୋଟ ମୋଟ ନଦୀ, ଘଞ୍ଚ ଜଙ୍ଗଲ। ଆଉ କିଛି ସମୟରେ ପହଞ୍ଚିବୁ।
ଆଖପାଖରେ ୱାଟରଫଲ୍ସ ବି ଅଛି।
ଆଚ୍ଛା, ଆଉ ବାଟରେ କାହିଁକିନା ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କି ଆମେ ପହଞ୍ଚିକି ଆମ ସାଙ୍ଗ ଘରେ ରାଉରକେଲାରେ ପହଞ୍ଚିକି ଆମେ ସେଠି ଲଞ୍ଚ କରିବୁ। କିନ୍ତୁ ଡେରି ହେଇଗଲା, ଭୋକ ବି ଲାଗିବ। ପହଞ୍ଚିଲା ବେଳକୁ 3:30ରୁ 4 ହେଇଯିବ। ତ ଏତେ ଲେଟ୍ ଯାଏଁ ଆଉ ୱେଟ୍ କଲେ ଠିକ୍ ହେବନି। ତ ବାଟରେ କେଉଁଠି ଗୋଟେ ଖାଇଦେବୁ।
ନା, ଆମେ ୱେଟ୍ କରିପାରିବା, ସେମାନଙ୍କୁ କାହିଁକି ଭୋକରେ ରଖିବା, ସେଥିପାଇଁ।
ହଁ, ଅବଭିୟସଲି ସେମାନେ ବି ଅପେକ୍ଷା କରିକିରି ଭୋକରେ ରହିବେ, ଆମେ ମାନଙ୍କର ବି ଲେଟ୍ ହବ, ସମସ୍ତଙ୍କର ଇଏ ହବ ତ।
ସୋ ଫ୍ରେଣ୍ଡସ୍, ଏଇ ଜର୍ଣ୍ଣି ବିଷୟରେ ଆପଣଙ୍କୁ ଟିକେ କହିଦେଉଛି। ଆମେ ବାହାରିଛୁ ରାଞ୍ଚିରୁ, ଯେଉଁଟାକି ରାଉରକେଲା ଆମେ ଯିବୁ। ଅଲମୋଷ୍ଟ 180 କିଲୋମିଟର୍ସ ପାଖାପାଖି ଆସିବ ବାଇ ରୋଡ଼।
ଆଉ ଆଜି ଓନ୍ଲି 180 କିଲୋମିଟର୍ସ ଯିବୁ। ଦେନ୍ କାଲି ସକାଳୁ ପୁଣି ବାହାରିବୁ ବୌଦ୍ଧ ପାଇଁ ରାଉରକେଲାରୁ। ସେଇଟା ଆମେ ବାରକୋଟ, ଦେଓଗଡ଼ ହେଇକି ଯିବୁ, ରେଢ଼ାଖୋଲ ହେଇକି ବୌଦ୍ଧ ବାହାରିବୁ। ସେଇ ନ୍ୟାସନାଲ୍ ହାଇୱେ ପଟେ ଯିବୁ ଆମେ, ଯେଉଁ ବିଜୁ ଏକ୍ସପ୍ରେସ୍ we ଧରିବୁନୁ। ତ ସେଇ ହାଇୱେ ପଟେ ହେଇକି ଆମେ ପହଞ୍ଚିଲା ବେଳକୁ ଆମକୁ ଅଲମୋଷ୍ଟ 300 ପାଖାପାଖି, 350 କିଲୋମିଟର୍ସ ପାଖାପାଖି ପଡ଼ିବ। ତ ସେଥିପାଇଁ ଆମେ ଦୁଇଟା ପାର୍ଟରେ 2 ଦିନରେ କରିକି ଯାଉଛୁ। ମୁଁ ଜଣେ ହେଇଥିଲେ ତ ୱାନ୍ ସଟ୍ରେ ପଳେଇଥାନ୍ତି, ବଟ୍ ହଁ, ଯେହେତୁ ଶ୍ରଦ୍ଧା ବି ଅଛି ସାଥିରେ ତ।
କେତେ କିଲୋମିଟର ଆମେ ତଥାପି ଆସିଲେଣି?
ବର୍ତ୍ତମାନ ରାଞ୍ଚିରୁ 113, 113 କିଲୋମିଟର।
113 କିଲୋମିଟର ମୁଁ ପଳେଇ ଆସିଲିଣି, କିନ୍ତୁ ମୋତେ ଜଣା ପଡୁନାହିଁ। ଇଏ ତ ଡେଲି ଡେଲି ମାନେ ଆଙ୍କ ମୁଣ୍ଡରେ ଭୂତ ଯେ ହଁ, ମୁଁ ଏତେ ବାଟ ଚଲେଇଦେବି, ମୁଁ ପଳେଇବି, ତ ତାଙ୍କୁ ଫରକ ପଡୁନି। କିନ୍ତୁ ମୁଁ 113 କିଲୋମିଟର ଆସିଛି, ମୋ ପାଇଁ ବହୁତ ଗର୍ବ ଆଉ ଗୌରବର କଥା। କିନ୍ତୁ ଏପର୍ଯ୍ୟନ୍ତ ମୋତେ ସିରିୟସଲି ଫିଲ୍ ହେଇନି ଯେ ମୁଁ 113 କିଲୋମିଟର।
ମୋ ପାଖରେ ଆୱାର୍ଡ କିଛି ନାହିଁ ଦେବା ପାଇଁ।
ମୁଁ ଏ ଯୋଉ ଏତେ ବାଟ, ମୁଁ ସେଇଥିପାଇଁ କହୁଛି ମୋତେ ଟିକେ ଗାଡ଼ି ଶିଖେଇ ଦିଅ, ତ ତମେ ରେଷ୍ଟ କରିବ, ମୁଁ ଚଲେଇବି ନା।
ତମେ ଗାଡ଼ି ଶିଖିଗଲେ ବି ମୁଁ ହିଁ ଚଲେଇବି।
କ'ଣ ପାଇଁ?
ମୋର ଆଦତ ଅଛି, ଅଭ୍ୟାସ ଅଛି କି ଏ ସିଟ୍ରେ ବସିକି ଗାଡ଼ିଟା ଯିବା।
ଆରେ, ମୁଁ ଭଲ ଗାଡ଼ି ଚଲେଇ ପାରିବି ସେ ଭରସା ତମର।
ମ୍ୟାଡ଼ାମ, ଆପଣ ମାଲିକିଆଣି ଲୋକ, ଆମେ ଡ୍ରାଇଭର ଲୋକ, ଆମେ ଡ୍ରାଇଭର ହିଁ କରିବୁ।
ଏମିତି ନାହିଁ, ମୁଁ ବହୁତ ଭଲ, ମାନେ ଝିଅ ପିଲା ହିସାବରେ ମୁଁ ମୋ ସ୍କୁଟିଟାକୁ ବହୁତ ଭଲ ଚଲାଏ ବୋଲି ମୁଁ ଭାବେ। ମୋ ଭାଇ ସବୁବେଳେ କହେ, ଗାଡ଼ି ଏମିତି ଚଲେଇବୁ ଯେମିତି ଲୋକ କହିବେନି ଯେ ଏ ଗୋଟେ ଝିଅଟେ ଚଲଉଛି। ଆଉ ଯେହେତୁ ମୁଁ ସ୍ୱର୍ଗତ ବଇଁଶୀଧର ମିଶ୍ରଙ୍କର ନାତୁଣୀ, ତ ସେଇ ହିସାବରେ ମୁଁ ବହୁତ ଭଲ ଗାଡ଼ି ଚଲେଇ ପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ।
ହେଲା। ଜେଜେବାପାଙ୍କ ନାଁଟା କହିଲି, କଣ ପାଇଁ କହିଲ ସେଇଟା ତ କୁହ।
ମୋ ବାପା ଭଲ ଗାଡ଼ି ଚଲାନ୍ତି। ମୋ ବାପା ହଉଛନ୍ତି, ଜେଜେବାପାଙ୍କୁ ଆମେ ବାପା ଡାକୁ। ଆଉ ମୋ ବାପା ପେଶାରେ ଥିଲେ ଡ୍ରାଇଭର, ବହୁତ ବଡ଼ ବଡ଼ ବସ୍, ଟ୍ରକ୍ ଏସବୁ ଚଲେଇଛନ୍ତି। ତ ସେଥିପାଇଁ କି ଡ୍ରାଇଭର ମାନଙ୍କ ପାଇଁକି ମୋର, ଆମ ପରିବାରର ଗୋଟେ ମାନେ ରେସପେକ୍ଟ ବହୁତ ଅଧିକ। ତ ସେଥିପାଇଁ କି ମୁଁ କହେ ଯେ ଯେହେତୁ ମୋ ଜିନ୍ରେ ଅଛି, ତ ସେଥିପାଇଁ ମୁଁ ବି ଚଲେଇ ପାରିବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଆପଣମାନଙ୍କୁ ଦେଖୁ। ଏଇଠୁ ହେଇଗଲା ଘାଟି ରାସ୍ତା ଷ୍ଟାର୍ଟ। ହଁ।
ସାମ୍ନା ପଟ ଦେଖ।
ହଁ। ଘାଟି ରାସ୍ତା ଏଇଟା। ଘାଟିଟା କେତେ କିଲୋମିଟର ଅଛି?
2-3 କିଲୋମିଟର ଥିବ, ବେଶୀ ବେଶୀ କେତେ? ଛୋଟ ଗାଡ଼ି ଯାଉ।
ହଁ, ବେଶୀ ନାହିଁ। ଆମେ ଯୋଉ ଯାଇଥିଲୁ କୋଉଠି କହିଲ, ଧନବାଦ ଯୋଉ ଯାଇଥିଲୁ।
ହଁ, ସେଇଟା ଟିକେ ବଡ଼ ଗାଡ଼ି।
ମୁଁ ବୋପା, ସିଏ ପୁରା ତେଲୁଣି ପୋକ ଭଳିଆ ଘିରି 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 ହେଇକି ବୁଲୁଥିଲା। ତ ଆମେମାନେ ବହୁତ ବାଟ ଟ୍ରାଭେଲ୍ କରି, ବହୁତ କାମ ସାରି, ହଜବେଣ୍ଡଙ୍କ ତାଙ୍କ ଅଫିସ୍ କାମ ସାରି, ସପିଂ ବି ସାରିଦେଲୁ। ଆମେମାନେ ଆସିଗଲୁ ଆମେ ଏଇଟା କ'ଣ family restaurant, 7 days family restaurant. ଏଠିକି ଖାଇବା ପାଇଁକି ଭଲ ଯାହା ହଉ ଗୋଟେ ମିଳିଗଲା। ଖାଇକିରି ତାପରେ ଆମେମାନେ ନେକ୍ସଟ ଜର୍ଣ୍ଣି ଆମର ଷ୍ଟାର୍ଟ କରିବୁ। ତମ ଆଖି କାହିଁ ନାଲି ପଡ଼ୁଛି?
ନାଇଁ ତ।
ହଁ, ଜଷ୍ଟ ଟିକେ।
ହେଇଥିବ।
ହେଲା, let's go. ଚଟନି ଏଇଟା ପୁରା ଆଇବି ମାଛ ମୋର ପଚ ତ କରିଦିଅ ଚଟଣିଟା। ମାଛ ଗରମ ଅଛି, ଜମିଯିବ ଏଥର। ଖାଇ ଚାଲ, ଖାଇସାରିଲା ପରେ ଭିଡ଼ିଓ
ଷ୍ଟାର୍ଟ କରିବା।
ଫାଇନାଲି ଆମେ ମାନେ ଗୋଟେ ସୁନ୍ଦର ଭୋଜନ କରିକିରି, ଆତ୍ମା ତୃପ୍ତି ଭୋଜନ କରି ଆମେ ମାନେ ବାହାରିଲୁ ରାଉରକେଲା ଅଭିମୁଖେ, ଓଡ଼ିଶା ଅଭିମୁଖେ। ଖାଇବା ପେଟ ପୁରା ଥଣ୍ଡା ହେଇଯାଇଛି। ଭୋକ ଯେଉଁ ଲାଗୁଥିଲା ସେଇଟା ଥମିଗଲା ଭୋକ।
ଥମିଗଲା। ଏବେ ଆମେ ବାହାରୁଛୁ, ମାନେ ବାହାରି ସାରିଲୁଣି, 5 10 15 ମିନିଟ୍ ହବ ଆମେ ବାହାରି ସାରିଲୁଣି। ତଥାପି ଆମେ କେତେବେଳେ ସୁଦ୍ଧା ପହଞ୍ଚିବା ବୋଲି ମାନେ ଲାଗୁଛି?
ଦେଖ, ରାସ୍ତାଟା ଦେଖ, ସାମ୍ନାକୁ ଦେଖ। ଏ ଦେଖ, ଏପଟେ ହେଲା ସୁନ୍ଦରଗଡ଼ ଓଡ଼ିଶା ବର୍ଡର ହେଲା। ଏଟା ସୁନ୍ଦରଗଡ଼ ପଟେ ବାହାରିବ। ଏଇଠି ସମ୍ବଲପୁର ହେଇକି ଆମେ ଫୁଲବାଣୀ ଏଇଠୁ ଏପଟେ ଯାଇଥିଲୁ। ମୁଁ ଲାଷ୍ଟ ଟାଇମ୍ ଏପଟେ ହିଁ ଯାଇଥିଲି। ବଟ୍ ଯେହେତୁ ଆମକୁ ରାଉରକେଲା ଯିବାକୁ ପଡ଼ିବ, ଆମେ ସିଧା ଯାଉଛେ।
ହଁ, ମୁଁ ବାଟ ମନେ ରଖିଥିଲି, ନେକ୍ସଟ ଟାଇମ୍ ମୁଁ ଯାଇପାରିବି ଯେ। ହଁ, ତ ଆମେ ତଥାପି ପହଞ୍ଚିଲା ବେଳକୁ କେତେ ଟାଇମ୍ ଲାଗିବ?
ରାଉରକେଲାରେ ପହଞ୍ଚିଲା ବେଳକୁ 5:30।
5:30।
ଆଉ ଦେଢ଼ ଘଣ୍ଟା।
ଆଚ୍ଛା, 50 70 କେତେ, 80?
ଆଉ ଏଇଠୁ 66।
ଆଉ 66 କିଲୋମିଟର। ଆମେ ଯୋଉଠୁ ସିମଡେଗାରୁ ବାହାରିଥିଲୁ, ସେଠୁ ଦେଖାଉଥିଲା 82 କିଲୋମିଟର୍ସ ବୋଲି ଦେଖାଉଥିଲା। ଏବେ ତଥାପି ପଳେଇ ଆସିଲୁଣି ଆମେ। ତ ଏମିତି ଏତେ ବାଟ ମୁଁ ପଳେଇ ଆସିଲିଣି, ଆଉ କେତେ 66 ହେଇଟି। ହଁ। ଆଉ ଏବେ ଓଡ଼ିଶା ଭିତରେ କାହିଁ ଓଡ଼ିଶା?
ହବ।
ଏ ଓଡ଼ିଶା ଗାଡ଼ି ଗଲା, ଓଡ଼ିଶା ବସ୍।
ଓଡ଼ିଶା ବର୍ଡର ବାହାରେ।
ହଁ। କିନ୍ତୁ ଥଣ୍ଡା ଏତେ ରାଞ୍ଚିରେ ବେଶୀ ଥଣ୍ଡା ବୋଧେ ଅଧିକ।
ପୁରା ଝାଡ଼ଖଣ୍ଡର ଯେତିକି ରହିବ ଟେମ୍ପରେଚର, ରାଞ୍ଚିରେ 5 ଡିଗ୍ରୀ ଥଣ୍ଡା ରହିବ ବେଶୀ।
ହଁ, ନାଇଁ, ବହୁତ ଅଧିକ, କିନ୍ତୁ ଏଠି ଟୋଟାଲ ଲାଗୁନି ମାନେ।
ଏଠି ଗରମ ଏରିଆ ସବୁ।
ହଁ, କିଛି
ଗରମ ମାନେ କ'ଣ ଯେ ଇଏ ଜଙ୍ଗଲ ପାହାଡ଼ ତ ଅଛି, ବଟ୍ ରାଞ୍ଚି ଯେହେତୁ ପ୍ଲେଟ୍ୟୁଟା ଗୋଟେ, ମାନେ ଛୋଟା ନାଗପୁର ପ୍ଲେଟ୍ୟୁ କୁହନ୍ତି। ପ୍ଲେଟ୍ୟୁ ମାନେ ଚାରିପଟେ ପାହାଡ଼, ମଝିରେ ପ୍ଲେନ୍ ଏରିଆ। ସେ ଜାଗାରେ ଯେମିତି ଆମ ଫୁଲବାଣୀ, ଫୁଲବାଣୀ ବି ପ୍ଲେଟ୍ୟୁ, ତ ସେଇଭଳିଆ ଜାଗାରେ ବେଶୀ ଥଣ୍ଡା ହୁଏ, କାରଣ ଚାରିପଟେ ପାହାଡ଼, ଗରମ ପବନ ଆସିବନି ଭିତରକୁ, ଥଣ୍ଡା ରହିବ ନର୍ମାଲି ଟେମ୍ପରେଚର। ରାଞ୍ଚିରେ ଗରମ କୋଉଠି ହୁଏ? ହୁଏନି ନା। ଦେଖ ଦେଖ, ରାସ୍ତାଘାଟ ଦେଖ।
ହୁଁ, ଦେଖୁଛି, ବହୁତ ସୁନ୍ଦର।
ଆଗକୁ ନେଇ ଦେଖ।
ବହୁତ ସୁନ୍ଦର ରାସ୍ତାଘାଟ, ସୁନ୍ଦର ରାସ୍ତାଘାଟ, ଜଙ୍ଗଲ।
ଉପରକୁ କାଇଁ ଦେଖାଉଛୁ? ଟିକେ ତଳକୁ ଦେଖା ରାସ୍ତାଟା।
ହଁ, ରାସ୍ତାଟା ତ ଏତେ ଭଲ ନାହିଁ। ଆଉ ଏଇଟା ହଉଛି ଘରୁ ନେଇକି ଆସିଥିଲି ମଟର ଛୁଇଁ, ଫ୍ରିଜ ଭିତରୁ କାଢିକି ଖାଇବୁ ବୋଲି। ସିଏ ତା ଭିତରେ ସଢିକି ଗଜା ହେଇଯିବଣି। ଜାମ୍ପାନି, ଜାମ୍ପାନି ସେୟା କୁହନ୍ତି ଟି?
ଜାମ୍ପାନି ଗାଁର ନାଁ ହେଇଥିବ ଜାମ୍ପାନି।
ଜାମ୍ପାନି। ଫାଇନାଲି ଆଉ କିଛି ସମୟର ବ୍ୟବଧାନରେ ବହୁତ ଓଡ଼ିଆ ବସି ଦଉଛି ତ ମତେ ନିଦ ମାଡ଼ିଲାଣି ବହୁତ ଜୋରରେ।
ଶୋଇପଡ଼।
ନାଇଁ, ଶୋଇବିନି। ଆଉ କିଛି ଟାଇମ୍ ପରେ, ମାନେ ମତେ 5-10 ମିନିଟ୍ ପରେ ଆମେ ଓଡ଼ିଶା ବର୍ଡ଼ରରେ ପହଞ୍ଚିବୁ, ଓଡ଼ିଶା ଭିତରେ ଏଣ୍ଟ୍ରି କରିବୁ। ଆଉ ପଚାରିଲୁ ଜଣଙ୍କୁ, କହିଲେ କି ଆଉ 2 କିଲୋମିଟର 3 କିଲୋମିଟର ପରେ ବର୍ଡ଼ର ଆସିଯିବ। ତ ଆପଣମାନଙ୍କୁ ସେଇଟା ଦେଖେଇବୁ, ଯେମିତି ଓଡ଼ିଶା ଏଣ୍ଟ୍ରି କରିବୁ ତ ସେଇଟାକୁ ଦେଖେଇବୁ।
ମୁଁ କହିଲି ବର୍ତ୍ତମାନ ଖାଲି ହେମନ୍ତ ସୋରେନ, ଚିଫ୍ ମିନିଷ୍ଟର ଅଫ୍ ଝାଡ଼ଖଣ୍ଡ, ତାଙ୍କର ଫଟୋ ଦେଖାଯାଉଛି। ଓଡ଼ିଶା ଏଣ୍ଟ୍ରି କଲେ ମୋହନ ମାଝୀଙ୍କ ଫଟୋ ଦେଖାଯିବ, ଜଣା ପଡିଯିବ ଓଡ଼ିଶା ଆସିଲା ବେଳକୁ।
ଏଠି ଆମର ଛୋଟ ପିଲାର ଗାଡ଼ି, ଛୋଟ ପିଲା ଆଜି ଖେଳିବ।
ଗାଡ଼ି ୱାକରଟା ସେଟା, ଗାଡ଼ି କୋଉଠି?
ହଁ, ସେ ୱାକର ଚାଲିବ ଛୋଟ ପିଲା। ଜୁହାର। ଏଇଟା ଝାଡ଼ଖଣ୍ଡର ଶେଷ ଗାଁ।
ମୋ ହିସାବରେ।
ଏ ଓଡି ଗାଡ଼ି, ୟେସ୍, ଓଡି, ଇଏ ସବୁ ଓଡ଼ିଶା।
ହେମନ୍ତ ସୋରେନଙ୍କ ଫଟୋ ଲାଗିଛି।
ଆସିବେ ମୋହନ ମାଝୀ।
ମୋହନ ମାଝୀ ଆସିବେ ଆଉ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୟାକରି କେହି ଏଥିରେ ପଲିଟିକ୍ସକୁ ପଶେଇବେନି। ତ ମୁଁ କିନ୍ତୁ ନବୀନ ବାବୁଙ୍କର ବହୁତ ବଡ଼ ଫ୍ୟାନ୍।
ମୁଁ ବି ଫ୍ୟାନ୍।
ହଁ, ତ
ବିଜେଡିର ନାହିଁ, ନବୀନ ବାବୁ।
ହଁ, ହଉ, ଯାହା ବି ହଉ, ବିଜେଡି ବିଜେପି ଭିତରେ ଆମେ ତାଙ୍କୁ ରେସପେକ୍ଟ ଦେବା ଭୁଲିଯିବା କି? ଯିଏ ଆମେ ଯାହାଙ୍କୁ ଭଲ ପାଉ ତ ଭଲ ପାଉ ତ।
Number 1 CM of India.
Yes.
ନବୀନ ବାବୁ।
ନବୀନ ବାବୁ, ଆମେ ତୁମ ଫ୍ୟାନ୍।
ଓଡ଼ିଶା ଆସିବ।
ହଁ, ହେଲା, ଓଡ଼ିଶା ଆସିବ ବର୍ଡର ଦେଖ। ଆସିଲା, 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 ସୁଟ୍ କରେ।
ଆସିଲା।
ସୁଟ୍ କରେ।
ଲା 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 ଲା।
धन्यवाद, कृपया पुनः पधारे। राउरकेला 35, तालचेर 195। ଓଡ଼ିଶା ଓଡ଼ିଶା ଫିଲିଂ ଆସୁଛି ମତେ।
ସତ ନା କଣ?
ଏଇଟା ସେଇଭଳିଆ ଜାଗା ଭଳିଆ ଲାଗୁଛି, ବଟ୍ ଏବେ
ନାଇଁ, ଏବେ ଯାଇ ହେଇନି।
ଏଇଠି ବର୍ଡର ପୁରା ଲାଗିଛି। ଏଇଠି ତ ଟ୍ରକ୍ ଚେକିଂ ହେଇକି ଛାଡ଼ୁଥିବ।
ପ୍ରତି ଘରେ ସବୁବେଳେ ସବୁଦିନ ଓଡ଼ିଶା, ହାଏ ଓଡ଼ିଶା। ଏଇ ସେଇଥିପାଇଁ ତମକୁ ଓଡ଼ିଶା ଓଡ଼ିଶା ଫିଲ୍ ହେଉଥିଲା। ଆଉ ଯୋଉ ଲୋକମାନେ ସବୁ ଗ୍ରାମବାସୀ, ସେମାନେ ମାନେ ଓଡ଼ିଆ ଲୋକ ହେଇଥିବେ ନା ନନ୍ ଓଡ଼ିଆ?
ମିକ୍ସ ଥିବେ।
ମିକ୍ସ ଥିବେ।
ବର୍ଡରରେ ସବୁବେଳେ ମିକ୍ସ ରୁହନ୍ତି।
ଆଚ୍ଛା, ମାନେ ଓଡ଼ିଆ ବି କହୁଥିବେ, ଓଡ଼ିଆ ବି ବୁଝୁଥିବେ।
ଭାଷା ଦିଟା ଯାକ ଆସୁଥିବ obviously। Hindi ଆଉ ଓଡ଼ିଆ, ହିନ୍ଦୀ ତ ସମସ୍ତଙ୍କୁ ନର୍ମାଲି ଆସେ।
ହଁ, ନାଇଁ, ହଁ। ଏଇଟା ବୀରମିତ୍ରପୁର। ବୀରମିତ୍ରପୁର ବି ଓଡ଼ିଆ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି।
ବୀରମିତ୍ରପୁର ତ ବର୍ଡର ଏଇଟା, ଏଇଠୁ ଏକା ତ ଓଡ଼ିଶା ଷ୍ଟାର୍ଟ।
ଆଚ୍ଛା, ହଁ, ଭଞ୍ଜ ଭବନ। ଆଚ୍ଛା, ଏଇଟା ଆକ୍ଚୁଆଲି କ'ଣ?
ଓଡ଼ିଶାରେ, ବୀରମିତ୍ରପୁର ଓଡ଼ିଶାରେ।
ବୀରମିତ୍ରପୁର ଓଡ଼ିଶା, ହଁ। ଆଚ୍ଛା। ରାଉରକେଲା ଏ ମୋ ବସ୍।
ଆଉ ମୋ ବସ୍ ନାହିଁ, ଆମ ବସ୍ ନାହିଁ ସେଟା।
ନାଇଁ, ସେଟା ଯିଏ ତିଆରି କରିଛି ମୋ ବସ୍। ୟେସ୍, ଫାଇନାଲି ଆମେ ରାଉରକେଲାରେ।
ହେଲେ ହେଲା, ନହେଲେ ରାଉରକେଲା।
ହେଲେ ହେଲା, ନହେଲେ ରାଉରକେଲା। ଆଉ ରାଉରକେଲାଟା ମତେ
ସେତେ ହେଲାନି ବୋଲି ଆମେ ରାଉରକେଲା।
ଆଉ ରାଉରକେଲାଟା ମତେ ବହୁତ ସୁନ୍ଦର ଲାଗେ, ବହୁତ ବଢିଆ ଲାଗେ।
ତୋ ଫେସ୍ ଦେଖିକି କହ।
ନାଇଁ, ମତେ ମାନେ ମୋ ଫେସ୍ ଠାରୁ ରାଉରକେଲାର ଫେସ୍ ବହୁତ ସୁନ୍ଦର ଲାଗୁଛି, ତ ସେଥିପାଇଁ ରାଉରକେଲାକୁ ମୁଁ ଦେଖାଉଛି। ଆଉ ଫାଇନାଲି ମାନେ ଟିକେ ମୁଁ ଢୁଳେଇ ଯାଇଥିଲି, ଏବେ ମାନେ
ଟିକେ ଘଣ୍ଟାଟେ ଶୋଇଲୁ।
ଏ ମା, କ୍ୟାମେରା ଏତେ ମିଛ କହୁଛ ତମେ।
ମିଛ କହୁଛି? ତମେ ଶୋଇଲ ବୋଲି ମୁଁ ଟିକେ ସ୍ପିଡରେ ଚଲେଇଦେଲି, ଜଲ୍ଦି ପହଞ୍ଚିଗଲି।
ତ ମାନେ ଏବେ ପରେ ମତେ ଦେଖିଲା ପରେ ଏନର୍ଜି ଆସିଲା। ବଢିଆ ଲାଗୁଛି, ଥଣ୍ଡା। ଓ ୟେସ୍।
ଏସି ରେ ଥଣ୍ଡା।
କଣ ରାଉରକେଲାରେ ଏତେ ଥଣ୍ଡା? ରାଉରକେଲା ପଶୁ ପଶୁ ମୁଁ ଭାବି ସାରିଲିଣି, କାଲି ସକାଳେ ଜଳଖିଆଟା ହବ ଦହିବରା। ଆଉ କେତେ ବାଟ ରହିଲା? ଆମେ ଆଉ କେତେ ବାଟରେ ପହଞ୍ଚିବା, କେତେ ଟାଇମରେ?
ଆଉ 7 କିଲୋମିଟର, ଆଉ ପହଞ୍ଚିବା 15 ମିନିଟ୍ ମ୍ୟାକ୍ସିମମ୍।
ଆଉ ମ୍ୟାକ୍ସିମମ୍ 15 ମିନିଟରେ ଆମେ ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ। ଚାଲୁ ଗାଡ଼ି ବାଦାମବାଡ଼ି। Green Rourkela, clean Rourkela, wow. ଯେତିକି ଲାଇଟ୍ ଦେଖାଯାଉଛି ଫୋନରେ, ସେତିକି ଲାଇଟ୍ ବି ନାହିଁ, ଅନ୍ଧାର ହେଇସାରିଲାଣି ପୁରା। ରାଜୀବ ଦୀପିକାଙ୍କୁ କହିନ ତ ଆମେ ପହଞ୍ଚିକି କଲିଂ ବେଲଟା ମାରିବା ହେଲା। ମଲକୁ ଆସିଥିଲୁ 4-5 ମାସ, 6 ମାସ ପୂର୍ବରୁ ଏଠି ଇଏ ପାଇଁ, ବୋଉ ବୁଟୁ ଭୂତ ଦେଖିବା ପାଇଁ। ଜୁଡ଼ିଓ ବି ଅଛି ଏଠି।
ସବୁ ଜାଗାରେ ଅଛି।
ହଁ, ସବୁ ଜାଗାରେ ଅଛି, କିନ୍ତୁ ରାଞ୍ଚିରେ ବି ଅଛି, କିନ୍ତୁ କୋଉଠି ଅଛି କାଇଁ ମୁଁ ଆଚ୍ଛା।
କାଙ୍କେ ରୋଡରେ ଅଛି। ହାତଟି ମିରର ସାମ୍ନାରୁ କାଢ।
ଲୁମ୍ ଫ୍ୟାବ୍। ଏଇଠି ମେଳା ଲାଗିଛି।
ୱାନ୍ସ ଇନ୍ କଣ ଲେଖା ହେଇଛି?
କୋଉଠି ଲେଖା ହେଇଛି?
ମେନ୍ ଗେଟ୍ରେ।
Handloom once in year. ବଡ଼ ସୁନ୍ଦର ସ୍ମାର୍ଟ ସିଟି, କିନ୍ତୁ ଟ୍ରାଫିକ ନିୟମ ବହୁତ ଢିଲା। ବିନା ହେଲମେଟରେ ସବୁ ବୁଲୁଛନ୍ତି ଦେଖନ୍ତୁ। ନିଜ ଜୀବନ ପ୍ରତି କାହାର ଆଉ ବିପଦ ନାହିଁ। ଟ୍ରାଫିକ ଏଠି ମାନେ ସେତିକି ଷ୍ଟ୍ରିକ୍ଟ ନାହିଁ ବୋଲି ସବୁ ବିନା ହେଲମେଟ, ଟ୍ରିପଲ ରାଇଡିଂ। କାହା ମୁଣ୍ଡରେ ଗୋଟେ ହେଲମେଟ ମାନେ ହଁ, ଏତିକି ତ କରିବା କଥା। ଏତେ ସୁନ୍ଦର ସହରରେ ଏସବୁ ଜିନିଷ ଆକ୍ସେପ୍ଟେବଲ ନୁହଁ। ମାଡ଼ୁଆ ପିଲା, ମେଞ୍ଚଡ଼ ପିଲା ତିନି ଜଣ ସ୍କୁଟି ଚଲାଉଛନ୍ତି। କାହା ମୁଣ୍ଡରେ ଗୋଟେ ହେଲମେଟ ନାହିଁ, ଫୋନ୍ ଚଲାଉଛ ଧରିଛନ୍ତି। କଣ କହିବ?
ବାह ଝିଅ, ବାह।
ଯାହା ଭାବିଲି ମିଶ୍ର ବାବୁ କ'ଣ ବାଟ ଭୁଲିଗଲେ ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସବୁ ସ୍ୱାଗତ। ଆଜି ହେଲା ସେକେଣ୍ଡ ଡେ ଆମର ଘରକୁ ଯିବାର। ରାଉରକେଲାରୁ ଏବେ ବାହାରିଲୁ ବୌଦ୍ଧ।
ନୂଆ ବ୍ଲଗ ନାହିଁ, ଏଇଟା ସେଇ ବ୍ଲଗରେ ହିଁ କଣ୍ଟିନ୍ୟୁ କରିଦବା, ଡେ 1 ଡେ 2 କରିକି।
ଆଚ୍ଛା, ଓକେ। ଆଉ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆମେ ରାଉରକେଲାରୁ ବାହାରି ସାରିଲୁଣୁ। ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। କାହିଁକି ନା ଆମ ସାଙ୍ଗର ପୁଅ ସହିତ ଖେଳି ଖେଳି ଟାଇମ୍ ଜଣା ପଡ଼ିଲାନି। ବହୁତ କ୍ୟୁଟ୍ଟେ, ତ ସେଥିପାଇଁ ଲେଟ୍ ହେଲା। ହଉ ସିନା, ଟିକେ ସମ୍ଭାଳି ଦେଲୁ। ଲେଟ୍ ହେଇଯାଉ, ଲେଟ୍ରେ ପହଞ୍ଚିବା, ବଟ୍ ଛୁଆ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତା ସହିତ ଖେଳି ଖେଳି ଟାଇମ୍ ଜଣା ପଡ଼ିଲାନି। ଆଉ ଏବେ ଆମେ ଅଲରେଡ଼ି 40 କିଲୋମିଟର ଆସିସାରିଲୁଣୁ ରାଉରକେଲାରୁ। ତ ଆହୁରି 4 ଘଣ୍ଟା ଲାଗିବ ଆମକୁ। ଟୋଟାଲ୍ 200, କାଲି ମୁଁ ଆପଣଙ୍କୁ ମାନଙ୍କୁ କହିଥିଲି 350, ବଟ୍ ଏତେ ନୁହଁ, 250 କିଲୋମିଟର, 250 କିଲୋମିଟର ପଡ଼ୁଛି ରାଉରକେଲାରୁ ବୌଦ୍ଧ। ଏ ବାରକୋଟ, ଦେଓଗଡ଼ ଆଉ ରେଢ଼ାଖୋଲ ହେଇକି ରାସ୍ତାଟା। ରାସ୍ତା ବର୍ତ୍ତମାନ ଯାଏଁ ତ ବହୁତ ଭଲ। ଏଇଟା ରାଉରକେଲା ଭୁବନେଶ୍ୱର ହାଇୱେ। ଆଣ୍ଡ ଆମେ ପହଞ୍ଚିଲା ବେଳୁ ହେବ 5:30ରୁ 6 ଭିତରେ ଆମେ ପହଞ୍ଚିବୁ। ବାଟରେ କୋଉଠି ଖାଇବାକୁ ରହିଲେ ଆଉ ଟିକେ ଟାଇମ୍ ଆଗକୁ ଲାଗିବ। ଦେଖାଯାଉ କେତେ ସମୟ ଆମେ ପହଞ୍ଚୁଛୁ। ବାକି ଶ୍ରଦ୍ଧା ମ୍ୟାଡ଼ାମ୍, ଆପଣ କିଛି କହିବାକୁ ଚାହୁଁଛନ୍ତି? କୁହନ୍ତୁ ମ୍ୟାଡ଼ାମ୍।
ନାଇଁ, ମୁଁ କିଛି କହିବା ପାଇଁ ଚାହୁଁନି।
କାହିଁକି?
ମୁଁ ଆପଣମାନଙ୍କୁ ଏବେ ସୁନ୍ଦର ଭ୍ୟୁ ଦେଖେଇବି। ଇଏ ହେଉଛି ସୁନ୍ଦର ରାସ୍ତା, ସୁନ୍ଦର ନଜରିଆ। ପାହାଡ଼ ପାହାଡ଼ ଅଧା କମି କମି ଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଇଏ ହେଉଛି ସବୁ ପାହାଡ଼, କେତେ ସୁନ୍ଦର ଲାଗୁଛି। ଆଜି 100 ବର୍ଷ ତଳେ ଏ ରାସ୍ତା ଫାସ୍ତା ଘାଟ କିଛି ନଥିବ ନା?
କିଛି ନଥିବ, ପୁରା ଜଙ୍ଗଲ ଥିବ। ବହୁତ ଏଲିଫେଣ୍ଟ କରିଡର ଏଇଟା। ବହୁତ ହାତୀ ଚାଲନ୍ତି ଏ ରାସ୍ତାରେ।
ସବୁ ବୋର୍ଡ ମରା ହେଇଛି ସାଇଡରେ ବହୁତ ସାରା।
ତାମାନେ ଦି ପଟ ସାଇଡରେ ଘଞ୍ଚ ଜଙ୍ଗଲ ଏଇଟା, ତ ମଝିରେ ରାସ୍ତା ଚାଲିଛି। ବର୍ତ୍ତମାନ ଜଙ୍ଗଲ ସରି ସରି ଆସୁଛି, କାହିଁକିନା ପଛରେ ଆମେ ପାହାଡ଼ ଜଙ୍ଗଲ ଛାଡ଼ିକି ଆସୁଛୁ।
ତ ପୁରା ଏମିତି ରୋଡର ସାଇଡରେ ପୁରା ପାହାଡ଼ କଟା ହେଇକି ହେଇଛି। ସେଗୁଡ଼ା ସବୁ ଆମେ କ୍ରସ୍ କରିସାରିଲୁଣି। ଏଗୁଡ଼ା ସବୁ ଦୂରରେ ସବୁ ପାହାଡ଼।
ଚାନ୍ଦିପୋଷ।
ମୁଁ ଆକ୍ଚୁଆଲି ପିନ୍ଧିକି ଆସିଛି ଶାଢ଼ୀ, ଯେହେତୁ ଶାଶୁଘରକୁ ମୁଁ ଯାଉଛି ଆଉ ବାହାଘର ଅଛି। ଆପଣମାନଙ୍କୁ ବି କହିଛୁ ତ, ଯାହା ବି ତାର କ'ଣ ଥାଏ ନୀତି ନିୟମ ସବୁ, ପୂଜାପୂଜି ଯାହା ବି ଅଲରେଡ଼ି ତ ଷ୍ଟାର୍ଟ ହେଇଯାଇଛି ସକାଳୁ, ତ ସେଥିପାଇଁ ଶାଢ଼ୀଟା ପିନ୍ଧିଦେଇଛି।
ସୁନ୍ଦର ସୁନ୍ଦର ଚୁଡ଼ି ବି ପିନ୍ଧିଦେଇଛି, ମେକଅପ୍ କିଛି ହେଇନି। ତ ବହୁତ ସାରା ମାନେ ମୁଁ ବି ଆଗରୁ ମାନେ ବ୍ଲଗ୍ ହଉ, ମିନି ବ୍ଲଗ୍ ହଉ, ସର୍ଟ ଭିଡ଼ିଓ ହଉ କି ଗାଡ଼ିରେ ଗଲାବେଳେ ମେକଅପ୍ ହେବାର କିଛି ଗୋଟେ ଚ୍ୟାଲେଞ୍ଜ ନିଅନ୍ତି। ତ ମାନେ କାରରେ ଗଲାବେଳେ ମେକଅପ୍ ହେବେ କି ଟ୍ରେନରେ ଗଲାବେଳେ ମେକଅପ୍ ହେବେ, ଫ୍ଲାଇଟ୍ରେ ଗଲାବେଳେ ମେକଅପ୍ ହେବେ, ତ ଗୋଟେ ଚ୍ୟାଲେଞ୍ଜ ଥାଏ। ଏବେ ଗୋଟେ ସେଇଟା ଟ୍ରେନରେ ବି ଚାଲିଛି। ମୋତେ କେବେ ସେମିତି ସିଚୁଏସନ୍ ଆସିନଥିଲା କି ମୁଁ ସେମିତି ପ୍ରିଫର୍ କରେନି, କିନ୍ତୁ ଯେହେତୁ ଏତେ ବାଟ ଟ୍ରାଭେଲ୍ କରିବାର ଅଛି, ଶାଢ଼ୀ ପିନ୍ଧିବା ନିହାତି ଦରକାର। ସେଥିପାଇଁ କି ବାସ୍ ଶାଢ଼ୀ ଆଉ ଚୁଡ଼ି ପିନ୍ଧିକି ବାହାରିକି ଆସିଛି। ପହଞ୍ଚିବାକୁ ଅଧଘଣ୍ଟେ ଥିବ, ମେକଅପ୍ ହେବି ଆଉ ମୁଁ ସର୍ଟ ଭିଡ଼ିଓ ତାର ଆଣିବି, ମେକଅପ୍ର ସର୍ଟ ଭିଡ଼ିଓ ମୁଁ ଆଣିବି। ଏବେ ତ ବାସ୍ ଆରାମ, କାହିଁକିନା ସବୁ ହେଭିକୁ କ୍ୟାରି କରିହେବନି। ଶାଢ଼ୀ ପିନ୍ଧିଛି, ସେଇଟା ବହୁତ ବଡ଼ କଥା ମୋ ପାଇଁକି। ତ ସେଥିପାଇଁ ମଝିରେ ମଝିରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ ଭ୍ୟୁ ଗୁଡ଼ାକ, କେତେ ସୁନ୍ଦର ଲାଗୁଛି। ଏପଟେ ବି ପାହାଡ଼, ଚାରିଆଡ଼େ ପାହାଡ଼। ୱାଓ। ତ ପୁରା ତ କଣ୍ଟିନ୍ୟୁ ବ୍ଲଗ୍ କରିହେବନି, ରାସ୍ତା ଏତେ ବାଟ ଇଏ। ତା ଛଡ଼ା ଆମେ ମଝିରେ ମଝିରେ ଟିକେ ଗୀତ ଫୀତ ଚଲେଇକିରି ଶୁଣାଶୁଣି କରୁଛୁ, ସବୁ କରୁଛୁ। କପିରାଇଟ୍ କ୍ଲେମ୍ ହେବ ବୋଲି ତ ସେଇ ଟାଇମ୍ରେ ବି ଭିଡ଼ିଓ କରୁନୁ। ମଝିରେ ମଝିରେ ଯେତିକି ବି ହେଉଛି କାଫି। ଭଲରେ ଭଲରେ ପହଞ୍ଚି ଯାଉ ଆମେମାନେ। ବାସ୍।
କ'ଣ?
ଭଲ ଦେଖାଯାଉଛି।
ହଁ ତ, ମୁଁ ନିଜକୁ ନିଜ ନାଲି ମାଟି। ମାଙ୍କଡ଼, ମାଙ୍କଡ଼।
କୋଉଠି ମାଙ୍କଡ଼?
ମାଙ୍କଡ଼ ବସିଥିଲା।
ନେଟୱାର୍କ ବିଲକୁଲ ବି ନାହିଁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଫାଇନାଲି ଆମେମାନେ ବହୁତ ବାଟ ପଳେଇ ଆସିଲୁଣି, ଆଉ ମାତ୍ର 80 କିଲୋମିଟର ଅଛି। ଖାଇବି ଦେଲୁ ବାଟରେ ଗୋଟେ ମାନେ ଦେଶୀ ଖାଇବା ଥିଲା, ଖାଇବା ଭଲ ଲାଗୁଥିଲା। ତମକୁ ଭଲ ଲାଗିଲା ନା ନାଇଁ?
ହଁ, ତାର ଭେଜ୍ ଖାଇବା ବହୁତ ଭଲ।
ହଁ, ଭେଜ୍ ଖାଇବା ବହୁତ ଭଲ ଥିଲା। ଆଉ ମୁଁ ଚିଙ୍ଗୁଡ଼ି ଖାଇଲି, ଚିଙ୍ଗୁଡ଼ି ବଢ଼ିଆ ଲାଗିଲା ଆଉ ସବୁ ଭଲ ଥିଲା। ଏବେ ମାତ୍ର 80 କିଲୋମିଟର ଅଛି। ତ ଏବେ ହେଉଛି ମୋର ଟିକେ ମେକଅପ୍ ଫେକଅପ୍ ହେବାର ଟାଇମ୍, ଟିକେ ରେଡ଼ି ହେବି, ଟିକେ ନିଜକୁ ରେଡ଼ି କରିବି। ତ ସେଥିପାଇଁ ମୁଁ ଏ ଯେଉଁ ରେଡ଼ି ହେବି, ମୁଁ ତାର ଗୋଟେ ସର୍ଟ ଭିଡ଼ିଓ କରିବି, ମିନି ଭିଡ଼ିଓ ଗୋଟେ କରିବି। ଆଉ ଏଇଟା ବାସ୍ ଘରେ ପହଞ୍ଚିବା ଯାଏଁ ବୋଧେ ମାନେ ପେସେନ୍ସ ରହିବନି, ଆମେ ବାଟରେ ହିଁ ଏଇଟାକୁ ଏଣ୍ଡ କରିବୁ। ତାଙ୍କ ଫୋନ୍ର ଅଲରେଡ଼ି ଷ୍ଟୋରେଜ୍ ଫୁଲ୍ ହେଇଗଲାଣି। ଆଉ ଘରେ ପହଞ୍ଚିଲା ପରେ ଭିଡ଼ିଓ କରିବା ସେଇଟା ଗୋଟେ ମାହୋଲ ଅଲଗା, କାହିଁକିନା ଅଲରେଡ଼ି ଆମେମାନେ ଲେଟ୍ ଚାଲୁଛୁ ଆଉ ଗୋଟେ ବାହାଘର ଘରର ସମସ୍ତେ ବ୍ୟସ୍ତ, ତ ସେଠି ଠିକ୍ ହେବନି। ତ ବାଟରେ ଆଉ ଆଗକୁ ଗଲା ପରେ ଆମେ ସେଇଟା ଭିଡ଼ିଓଟାକୁ ଏଇଲେ ଏଣ୍ଡ କରିବା। ତ ଏବେ ମୁଁ ରେଡ଼ି ହେଇଯାଉଛି ଫାଷ୍ଟ ଫାଷ୍ଟ ଫାଷ୍ଟ। ଦେଖନ୍ତୁ ଗୋଟେ ସୁନ୍ଦର ସନସେଟ୍। ହନୁମାନଜୀ ଆଉଁ କରିକି ଗିଳିଦେଲା ଭଳିଆ ସନସେଟ୍ ହେଇଛନ୍ତି। ଯାହା ବି ହେଇଯାଉ, କିନ୍ତୁ ରୋଡ ଗୁଡ଼ାକ ବି ବହୁତ ଭଲ ଅଛି। ଏତେ ବାଟ ଆସିଲା ପରେ ଫିଲ୍ ହଉନି ଯେ ଆମେ ଏତେ ବାଟ ଆସିଛୁ ବୋଲି। ଆଉ ମାନେ ଟୋଟାଲ ମତେ କାଲିଠୁ ତ ମୁଁ ଆହୁରି ମାନେ ଆଜି ଟିକେ ବେଟର ଅଛି। ଫିଲ୍ ହିଁ ହଉନି କି ମୁଁ ଏତେ ବାଟ ପଳେଇ ଆସିଲିଣି। ହଁ, ମୁଁ ବସିବା ଲୋକ ଅବଶ୍ୟ, କିନ୍ତୁ ବସିବା ଲୋକକୁ ଅଧିକ କଷ୍ଟ ନା କ'ଣ ଗୁଣ୍ଡୁ?
ହଁ।
ହଁ। ଇଏ ଦେଖନ୍ତୁ କେତେ ସୁନ୍ଦର ସନସେଟ୍। ଆଉ ମାନେ ରାସ୍ତା ଭଲ ଅଛି, ପାହାଡ଼ ଭ୍ୟୁ, ଗଛ, ଜଙ୍ଗଲ ପୁରା ମାନେ ମସ୍ତ ଲାଗୁଛି, ମସ୍ତ।
ସାରିଲା ପରେ।
ହଁ। ସୋ ଗାଇସ୍, ଆମେ ମାନେ ବୌଦ୍ଧ ପହଞ୍ଚିଗଲୁ ମହାନଦୀ ବ୍ରିଜ୍ ଉପରେ ଏବେ। ବାସ୍ 1 କିଲୋମିଟର, ମତଲବ ମହାନଦୀ ବ୍ରିଜ୍ ପାର କଲେ ତ ବୌଦ୍ଧ। ତ ସେଇଠି ବହୁତ ଏବେ ପ୍ରୋଗ୍ରାମ ଟାଇଟ୍ ଅଛି, ସେଥିପାଇଁ ଆଉ ଭିଡ଼ିଓ ବନେଇ ହେବନି, ତ ଏଇଠୁ ହିଁ କନକ୍ଲୁଡ଼ କରୁଛୁ। ଅଲମୋଷ୍ଟ 480 କିଲୋମିଟର ହେଲା ଭାୟା ରାଉରକେଲା, ରାଞ୍ଚିରୁ ବୌଦ୍ଧ। ମୋ ହିସାବରେ ପାଖାପାଖି 50 କିଲୋମିଟର ଅଧିକ ପଡ଼ିଲା, କାରଣ ଆମେ ରାଉରକେଲା ପଟେ ଆସିଲୁ। ଓକେ ଫାଇନ୍, ବଟ୍ ସେଇଟା ୱର୍ଥ ଇଟ୍, କାହିଁକିନା ସାଙ୍ଗ ଘରେ ରହିଲୁ। ଆଣ୍ଡ ବାକି ବ୍ରିଜଟା ଆପଣଙ୍କୁ ଦେଖେଇ ଦେଉଛୁ। ଏଇଟା ପାଖାପାଖି ଅଲମୋଷ୍ଟ 2 କିଲୋମିଟର୍ସ, 2.5 କିଲୋମିଟର୍ସ ପାଖାପାଖି। ଏକ୍ଜାକ୍ଟ ଫିଗର ଜାଣିନି ମୁଁ କେତେ ଲେନ୍ଥ, ବଟ୍ ଲଗଭଗ 2.5 କିଲୋମିଟର ଲେନ୍ଥ ଏଇଟା ମହାନଦୀ ବ୍ରିଜ୍।
ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏଇ ଭିଡ଼ିଓର ରେସ୍ପନ୍ସ ଭଲ ଆସିବ, ତାହେଲେ ଆମେ ଟ୍ରାଏ କରିବୁ କି ଏଇ ଟାଇପ୍ର କିଛି ଭିଡ଼ିଓ ଆଣିବା ପାଇଁ, ଲଙ୍ଗ ଭିଡ଼ିଓ।
ବ୍ରିଜ ପରେ ଯୋଉ ବ୍ରିଜ ଛକ ଅଛି, ସିଧା ପଳେଇବାକୁ ପଡିବ।
ହଁ।